ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିନେଇଛି ସକାଳୁ ସକାଳୁ। ଏଇଟା ହେଇଯାଇଛି ସାଙ୍ଗମାନେ। ଆଜି ହେଉଛି କେତେ ସୁନ୍ଦର ଟାଟା କଦଳୀ ମୋ ସାଙ୍ଗମାନେ, ଫ୍ରେଣ୍ଡମାନେ। ତ ଆଜି ସବୁ ଏତେ ସାରା ଗ୍ୟାଦରିଂ କ'ଣ ପାଇଁ, ଏତେ ସାରା ସାଜସଜ୍ଜା ସବୁ ଚାଲିଛନ୍ତି ସାଙ୍ଗମାନେ। କହୁଥିଲି ନା, ଆମ ମାଲକାନଗିରିରେ ମାଲ୍ୟବନ୍ତ ଉତ୍ସବ ହେବ। ମାଲ୍ୟବନ୍ତ ମହୋତ୍ସବର ଆଜି ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ। ତ 3 ତାରିଖ ଦିନ, ଡିସେମ୍ବର 3ରେ ଆମର ମାଲ୍ୟବନ୍ତ ମହୋତ୍ସବ ହେଇଥିଲା। ତ ଚାଲନ୍ତୁ, ଏଇସବୁ ସବୁ ତ ଆମର ଏପଟେ ଆଦିବାସୀରେ ନା, ଆଦିବାସୀର ତାଳେ ତାଳେ ସବୁ ତ ନାଚି ଯାଉଛନ୍ତି ମା ଭଉଣୀମାନେ। ଆଉ ଯାହା ଦେଖେଇବି, ମୁଁ ଛାତ ଉପରେ ରହିକିରି ହିଁ ଆମର ମୁଁ ନେଇଦେଇଛି, ସୁଟ୍ କରିଦେଇଛି। ଦେଖନ୍ତୁ କେତେ ସୁର ଆୟୋଜନ କରାହେଇଛି। ଆଉ ଏଇଟା ନା ସାଙ୍ଗମାନେ, କଳସ ଯାତ୍ରା ଆରମ୍ଭ ହେବ, ମାନେ ଶୁଭାରମ୍ଭ। ଆଜି ଗୋଟେ ଦିନ ପାଇଁ ଆମର ବ୍ଲକ ସ୍ତରୀୟ ମାଲ୍ୟବନ୍ତ ହୁଏ। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ମାଲ୍ୟବନ୍ତ ହେବ। ସ୍କୁଲ ପିଲା, କଲେଜ ପିଲା ଡିଜେ ବାଜା ବଜେଇ ପୁରା ସ୍ୱାଗତ କରିକିରି ଅଣା ହେଉଛି। ଆମ ସବୁ officer staff, block staff, BDO sir, ML sir ସମସ୍ତେ ଅଛନ୍ତି ସାଙ୍ଗମାନେ, ଆଉ ସମିତି ସଭ୍ୟ। ଆଉ ଦେଖନ୍ତୁ କେତେ ସାରା ଏଇଟା ନା ଗୋଟେ ଖଇରପୁଟ ଅଛି, ସେଇ ଜାଗାରୁ ପାଣି ଅଣା ହେଉଛି। ତ ଏହିପରି ସବୁ କଳସ ଯାତ୍ରାର ଶୁଭାରମ୍ଭ କରି ସମସ୍ତେ ତ ତାଳେ ତାଳେ ନାଚି ଯାଇଛନ୍ତି। ସମସ୍ତେ ଆମର ଆଦିବାସୀ ନୃତ୍ୟରେ ମଜି ଯାଇଛନ୍ତି ସାଙ୍ଗମାନେ। ଡିଜେ ତ ବାଜୁଛି। ଆଉ ଚାଲନ୍ତୁ, ଏହିପରି ଭାବରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିନେଇଛି। ସବୁ ସାର୍ମାନେ ଦେଖନ୍ତୁ, କେତେ ସାରା ଲେଡ଼ିସ୍ ସବୁ, ମା ଭଉଣୀମାନେ ସବୁ କଳସ ଯାତ୍ରା କଳସ ଧରିଛନ୍ତି। ଆଉ ଏହିପରି ଚାଲନ୍ତୁ, ତାପରେ ଏଇଟା ଦିନବେଳା ସବୁ ଦେଖେଇ ଦେଇଛି। ରାତିରେ ଆଉ କିଛି ସୁଟ୍ ହିଁ କରିନଥିଲି। ରାତିରେ ତ ଯିବି ମାଲ୍ୟବନ୍ତ ଦେଖିବା ପାଇଁ। ଆପଣମାନଙ୍କୁ ସବୁ କହିଥିଲି ନା, ପପୁ ଭାଇ ଆସିବେ। ତ 3 ତାରିଖ ଦିନ ପପୁ ଭାଇ ସହିତ ଭେଟି ପାରୁଛୁ ନା ନାହିଁ, ଏମିତି ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ସାଙ୍ଗମାନେ, ଆପଣମାନେ ସବୁ ଜାଣିପାରିବେ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ହିଁ ସୁଟ୍ କରିନେଲି। ଚାଲନ୍ତୁ, ଏଠିରେ ହିଁ ମୋ ଭିଡ଼ିଓ ଶେଷ ହେଇଥିଲା। ମୁଁ ରାତିରେ ଆପଣମାନଙ୍କୁ ସବୁ ଭେଟୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏପରି।
Hi friends, good evening, welcome back to my channel Prabhas Media Lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆପଣ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ସାଙ୍ଗମାନେ, ଢେର ସାରା ଭଲ ପାଇବା ଯେଉଁମାନେ ଦେଖୁଛନ୍ତି, thank you ସାଙ୍ଗମାନେ, ମୋ ଭିଡ଼ିଓଟି ୱାଚ୍ କରିଥିବାରୁ। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳେ ତ ଦେଖିଲି ଆମର ଏଇଠି ମାଲକାନଗିରି ଡିଷ୍ଟ୍ରିକ୍ଟରେ ମାଲ୍ୟବନ୍ତ ହେଉଛି, ମାଲକାନଗିରିରେ ମହୋତ୍ସବ ମାଲ୍ୟବନ୍ତ। ତ ଚାଲନ୍ତୁ ଦେଖିବା, ଆମର ଆଜି ବ୍ଲକ ସ୍ତରୀୟ ମାଲ୍ୟବନ୍ତ ହେଉଛି ସାଙ୍ଗମାନେ। ଆଉ ମାଥିଲି ବ୍ଲକ ସ୍ତରୀୟ ମାଲ୍ୟବନ୍ତ ହେଉଛି। ଚାଲନ୍ତୁ ଦେଖିବା, ଯିବା। ଏବେ ସନ୍ଧ୍ୟା ହେଇଗଲାଣି। ସକାଳେ ଯାହା ଦେଖିଥିଲି, ଆଉ ତ କିଛି ରେକର୍ଡ଼ିଂ କରିନି। ମୁଁ କହିଲି ବ୍ଲଗ ମାନେ ମାଲ୍ୟବନ୍ତକୁ ଗଲେ ଆପଣମାନଙ୍କୁ ସବୁ ଭେଟେଇବି, ସେଥିପାଇଁ ଆଉ କିଛି ବ୍ଲଗ୍ କରିନି ଦିନ ଯାକ। ଚାଲନ୍ତୁ, ଏବେ ଅପାର ମୋର ପୁରା ରେଡ଼ି ହେଲୁ। ମୁଁ ଏହିପରି ଗେଟଅପ୍ରେ ଅଛି। ଚାଲ ଆସ, ଅପା ବି ରେଡ଼ି, ଆମେ ଦୁଇ ଜଣ ଯିବୁ। କୁହ, ଗୁଡ଼୍ ଇଭିନିଂ କହିଦିଅ।
Hi, good evening.
ଅପାଙ୍କର ଗୁଡ଼୍ ଇଭିନିଂ ହେଇଗଲା। ଚାଲନ୍ତୁ ଯିବା। କୁଆଡ଼େ ଯିବା?
ମାଲ୍ୟବନ୍ତ ଦେଖିବାକୁ।
ମାଲ୍ୟବନ୍ତ ଦେଖି ଯିବା। ଚାଲ ସେଠି ଦେଖିବେ। ମୁଁ କିଛି ଜାଣିନି କ'ଣ କ'ଣ ଷ୍ଟଲ୍ ବସିଛି, କ'ଣ ଅଛି। ପପୁ ସାର୍ ଆସୁଛନ୍ତି, ତାଙ୍କୁ ଭେଟି ପାରୁଛି କି ନାହିଁ ମୁଁ ମଧ୍ୟ ଜାଣିନି। ଗଲେ ଧରା ପଡ଼ିବ କେମିତି କ'ଣ ସାର୍ଙ୍କୁ ଭେଟିବ। ପପୁ ଭାଇଙ୍କୁ ଭେଟି ପାରୁଛି କି ନାହିଁ, ଏତେ ଜାଗା ସୁପରଷ୍ଟାର, ଏତେ ସାରା ଗ୍ୟାଦରିଂ ଲୋକ ଥିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମର ବି ଏଇଠିର ଏରିଆର ସବୁ ପପୁଲାରିଟି ମାନେ ଥିବେ। ଦେଖାଯାଉ କ'ଣ ହେଉଛି ସେଠି ଗଲା ଦୂର। ଆଉ ମୁଁ ତ କିଛି ଜାଣିନି କେମିତି କ'ଣ ଷ୍ଟଲ୍ ପକେଇଛନ୍ତି କ'ଣ। ଚାଲନ୍ତୁ ଦେଖେଇବି ଆଉ ଗଲେ ଆପଣମାନଙ୍କୁ। ଆମ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁନ୍ତୁ। ମୁଁ ଯୁଆଡ଼େ ଯୁଆଡ଼େ ଯିବି, ଆପଣମାନେ ବି ସିଆଡ଼େ ଯିବେ, ଦେଖିବେ ଆମ ମାଲକାନଗିରିର ମାଲ୍ୟବନ୍ତ କେମିତି ମହୋତ୍ସବ ପାଳନ କରାହେଉଛି। କଟକ ବାଲିଯାତ୍ରା ତ ସବୁ ଦେଖିଲେ, ଆଉ ଚାଲନ୍ତୁ ଆମ ମାଲକାନଗିରିର ମାଲ୍ୟବନ୍ତ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା।
ଦେଖିଲେ ସାଙ୍ଗମାନେ, ଏଇଟା କ'ଣ ଯାକ ସର, ଧନୁ ସର ଓରିଜିନାଲ୍ ଯାକ ସାଙ୍ଗମାନେ। ଏଇଟା ନା ମୁଁ ପଦାକୁ ବାହାରୁଥିଲି ଯିବା ପାଇଁ ମାଲ୍ୟବନ୍ତ ଦେଖିବାକୁ, ତ ଜଣେ ଭାଇ କି ଭଉଣୀ ଆଣିକି ରଖିଛନ୍ତି ସର ବିନ୍ଧାଣୀର, ଆଉ ଘରେ ହିଁ ରଖିଯାଇଥିଲେ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଟିକେ ଧରିକିରି ଟ୍ରାଏ କରୁଛି, ଦେଖିବା କେମିତି କ'ଣ କରୁଛନ୍ତି। ସତରେ ଧନୁ ସର ସାଙ୍ଗମାନେ, ଏମିତି କରି ତ ତାଙ୍କମାନେ ଶିକାର କରନ୍ତି। ମାନେ ଏପଟେ ତ ଆଦିବାସୀ ଏରିଆ ନା ସାଙ୍ଗମାନେ, ଆଦିବାସୀମାନଙ୍କର ପାରମ୍ପରିକ ତାଙ୍କ ନାଚ ଗୀତ ଯୋଗୁଁ ଏଇଟା ଅରିଜିନାଲ୍ ଧନୁଶର ସାଙ୍ଗମାନେ। କେତେ ଟାଇଟ୍ ଥିଲା ବାପରେ! ମୁଁ ଟିକେ ଧରିକି ଫଟୋ ଉଠାଇଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି କ'ଣ ଲାଗୁଛି କହିବେ ନିଶ୍ଚୟ। ମାନେ ଆମର ସବୁ ଆମକୁ ଭିତର ଇଣ୍ଟେରିୟର ପ୍ରାୟ ସମସ୍ତେ ଜାଣନ୍ତି। ଯିଏ ଭିତର ଇଣ୍ଟେରିୟର ଆସେ, ଆମ ଘରେ ହିଁ ସବୁ ଜିନିଷ ରଖନ୍ତି, ବସା ଉଠା କରନ୍ତି, ଯାଆନ୍ତି, ବହୁତ ଖୁସି ଲାଗେ। ତ ଏଇଟା ହେଉଛି ଅରିଜିନାଲ୍ ଧନୁଶର, ତ ରଖିକି ଯାଇଥିଲେ, ଆପଣମାନଙ୍କ ସହିତ ସେୟାର କରିଦେଲି ସାଙ୍ଗମାନେ। କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ। ଚାଲନ୍ତୁ ଯିବା, ମାଲ୍ୟବନ୍ତ ଦେଖିବା। ଆଉ ଆପଣ ମୁଁ ଯୁଆଡ଼େ ଯାଉଛି ଆପଣମାନଙ୍କୁ ସିଆଡ଼େ ନେବି। ଚାଲନ୍ତୁ ଯିବା। କେଉଁଠି ହେଉଛି? ମିନି ଷ୍ଟାଡ଼ିୟମ୍ ତ ହେଉଛି ଆମର ବ୍ଲକ ସ୍ତରୀୟ ମାଲ୍ୟବନ୍ତ। ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଠୁ ହିଁ ଷ୍ଟାର୍ଟ ହେଇଗଲା ଆମର ମାଲ୍ୟବନ୍ତ ମିନି ଷ୍ଟାଡ଼ିୟମଟା। ବହୁତ ଏଥରକ କିନ୍ତୁ ବହୁତ ବଢ଼ିଆ ସେ କରାହେଇଛି ଆମର ମାଲ୍ୟବନ୍ତ। ଆଉ ପୋଲିସ ଫୋର୍ସ, ଏୟାର ଆର୍ମି ଭାଇମାନେ, ପୋଲିସ ଭାଇମାନେ, ଆମର DG IS sir, ଆଉ SP sir ସବୁ। ଏଇଠି ଗୋଟେ ବାବୁର ସାଙ୍ଗଟା। ଆଉ ଏମାନେ ସବୁ ଦେଖନ୍ତୁ କେତେ ସୁନ୍ଦର ସବୁ ଆସିଛି ନା। ସବୁ ଭିତରକୁ ଗଲେ ଆପଣଙ୍କୁ ସବୁ ଦେଖେଇଛି। ଭଉଣୀ ଜଣକ ଆଣିଥିଲେ ମାଟିର ସବୁ ଜିନିଷ କିଣିକି ନେଉଛନ୍ତି ତ, ଆଉ ଆପଣଙ୍କ ସହିତ ସବୁ ସେୟାର କରିଦେଲି। ଚାଲନ୍ତୁ ଯିବା। ଏଇଟା ବାବୁର ସାଙ୍ଗଟା, ଲାଇକ୍ ବୋଲି କହିଦେବ, ସବସ୍କ୍ରାଇବ୍ କହିବ। ସବୁ ଛୋଟ ପିଲାମାନେ ଦେଖିଦେଲେ ସେମିତି। ଦେଖନ୍ତୁ, ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ ଆମର। ଆଉ ସବୁ ପ୍ରଶାସନର ବି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଶାସନ ଦାୟିତ୍ୱ ଲିଭେଇଛନ୍ତି ଆଉ ବହୁତ ଭଲ ଲାଗେ ସାଙ୍ଗମାନେ। ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଏ ଦେଖନ୍ତୁ, ଆଦିବାସୀମାନେ ତାଙ୍କର ପାରମ୍ପରିକ ନୃତ୍ୟ ତ ସବୁ ଦେଖେଇବେ। ମୁଁ ଆଗକୁ ଆଗକୁ ସବୁ ଦେଖେଇଛି ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ଏଇଟା ତ ମିନି ଷ୍ଟାଡ଼ିୟମଟା। ଆଉ ଦେଖନ୍ତୁ, ଏଇପରି ସବୁ ଗ୍ୟାଦରିଂ ହେଇଛି, ସବୁଆଡ଼େ ଷ୍ଟଲ୍ ଲାଗିଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ସାରା ଷ୍ଟଲ୍ ଆସିଛି, ହସ୍ତଶିଳ୍ପ। ଆଉ ଆମର ଏଇଠି ITI ଅଛି ନା, ସେଇ କଲେଜର ସମସ୍ତେ ସବୁ ଜିନିଷ ଆଣିଛନ୍ତି, ପ୍ରୋଜେକ୍ଟ ଆସିଛି, ମାନେ ସବୁ ଶିକ୍ଷା ଜିନିଷ ଯାହା ସବୁ ଆସିଛି ସାଙ୍ଗମାନେ। ଚାଲନ୍ତୁ ଦେଖାଉଛି। ଆଉ ଆମର ପପୁ ଭାଇ ବି ଆସିବେ। ପପୁ ଭାଇ ପାଇଁ ଆଜି ପୁରା ଲୋକ ଜନଗହଳି ହେଇକିରି ବଢ଼ିଆ ଭଲସେ ଆଜି ଏଥରକ ଏଇ ବର୍ଷ ଭଲସେ କରିଛନ୍ତି ସାଙ୍ଗମାନେ। ନହେଲେ ତ ଆଉ ଟିକେ ଛୋଟ ଛୋଟ ଟାଇପ୍ର ହେଉଥିଲା। ଦିନକୁ ଦିନ ବହୁତ ଭଲସେ କରି ପ୍ରଶାସନ ତରଫରୁ ଆମ BDO ସାର୍ଙ୍କୁ ସବୁ ସେୟାର ଯାଉଛି। BDO sir ବହୁତ ଭାବରେ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ମାନେ ଆମର ମାଲ୍ୟବନ୍ତ ମହୋତ୍ସବ ସମସ୍ତଙ୍କ ସହଯୋଗ ଅଛି ସାଙ୍ଗମାନେ, ସମସ୍ତଙ୍କ ସହଯୋଗ ଅଛି। ML sir ବି ଆସିଛନ୍ତି। ML sir, ଆମ ଚେୟାରମ୍ୟାନ୍ ବ୍ଲକର ସବୁ ସାର୍ ଏଠି ଥାଇ ତାଙ୍କର ଭଲ ସୁରୁଖୁରୁରେ କାମ ତୁଲେଇଛନ୍ତି। କେତେ ଲୋକ ଗ୍ୟାଦରିଂ ହେଇଛନ୍ତି। ଏବେ ତ ଏତିକି ହେଇଛି, ସନ୍ଧ୍ୟା ହିଁ ହେଇଛି। ଆଉ ଆଗକୁ ଆଗକୁ ବନି ରୁହନ୍ତୁ, ଦେଖିବେ କେତେ ସାରା ଲୋକ, କେତେ ପୁରା ଗ୍ୟାଦରିଂ। ସବୁଆଡ଼େ ତ ଏଇ ସବୁ ମହୋତ୍ସବ ଚାଲିଛି, ପରବ, ମଣ୍ଡେଇ, ଆମର ମାଲ୍ୟବନ୍ତ। ଆଉ ତ ଆମର ବାଲିଯାତ୍ରା ଦେଖିଲେ ଯେମିତି ବାଲିଯାତ୍ରା ହୁଏ ନା, ସେହିପରି। ଏଠି ତ କ'ଣ ମୋର ଗ୍ଲାସ୍ ଟିକେ ପୁରା ହ୍ୱାଇଟ୍ ପଳେଇ ଆସିଲା। ଆଉ ସେହିପରି ସବୁ ସେଠି ଆଙ୍କରିଂ କରୁଛନ୍ତି, ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ଆଙ୍କରିଂ ଚାଲିଛି। ଆଙ୍କରିଂ କରି କରିକି ଏଇଠି ସବୁ ଚେୟାର ଟେବୁଲ୍ ପକା ହେଇଛି, ସମସ୍ତେ ବସିଛନ୍ତି ଦେଖିବା ପାଇଁ। ଆମେ ବି ପଳେଇ ଆସିଲୁ। ଭାବିଲି ଆପଣମାନଙ୍କ ସହିତ ସବୁ ସେୟାର କରିଦିଏ, ତ ସେୟାର କରିଦେଉଛି। ଆମର ଏରିଆର ଆମର ପରମ୍ପରା, ଆମର କେମିତି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ କେମିତି ହୁଏ, କେମିତି ଜନଗହଳି, କେମିତି କ'ଣ ଆମର ଏହି ପରମ୍ପରା ସାଂସ୍କୃତିକ ସବୁ ଦେଖେଇବାକୁ ଚେଷ୍ଟା କରିଛି ଆମ ଆପଣମାନଙ୍କ ସହିତ ସାଙ୍ଗମାନେ। ଆଉ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଦେଖିବା ଆମର ହେପଟିକାର ମାଲକାନଗିରି ଡିଷ୍ଟ୍ରିକ୍ଟର କେମିତି କ'ଣ ହେଉଛି ମାଲ୍ୟବନ୍ତ ମହୋତ୍ସବ। ଆପଣମାନେ କିଏ ଦେଖିଥିବେ, କିଏ ନାହିଁ ସାଙ୍ଗମାନେ। ଚାଲନ୍ତୁ ଟିକେ ସେୟାର କରିଦେଲି। ଆଉ ଏଠି ଦେଖନ୍ତୁ, ସବୁ ଷ୍ଟଲ୍ ତ ପଡ଼ିଥିଲା, ଆଣିଦେଲି ଆପଣମାନଙ୍କୁ ଷ୍ଟଲ୍କୁ। ଗଭର୍ଣ୍ଣମେଣ୍ଟ ITI Mathil ତରଫରୁ ଏଇଟା ସବୁ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଲଗେଇଛନ୍ତି। ତ ସେଠି ସେଲ୍ଫି ଷ୍ଟିକ୍ ବି ରଖିଛନ୍ତି, ସେଲ୍ଫି ଗୋଟେ ହାତୀ ଚିତ୍ର କରିଛନ୍ତି, ମାନେ କାର୍ଟୁନର ହାତୀ କରିଛନ୍ତି। ଏଠି ସବୁ ଯିଏ ବି ଫଟୋ ଉଠାଇ ପାରୁଛି, ସେଲ୍ଫି ନେଉଛନ୍ତି, ଏଇସବୁ। ଆଉ କ'ଣ, ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ, ତ ସେୟାର କରିଦେଇଛି ଆପଣଙ୍କ ସହିତ। ଆପଣମାନଙ୍କୁ ସବୁ କିପରି ଲାଗୁଛି ନିଶ୍ଚୟ କହିବେ। ପିଲାମାନେ ଏତେ କଷ୍ଟରେ, ଏତେ ପରିଶ୍ରମରେ ଗୋଟେ ଆଣିକି ପ୍ରୋଜେକ୍ଟ କରିଛନ୍ତି। ତ ଏଇଠି ବାଣର ପୁରା ଧୁମଧଡ଼କା କରିଦେଲେଣି। ସ୍ୱାଗତ ଏବେ ଷ୍ଟାର୍ଟ ହେବ, କାରଣ ଆଙ୍କରିଂ ଚାଲିଲାଣି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ପିଲାମାନେ ବି ଆଙ୍କରିଂ କରୁଛନ୍ତି, ଛୋଟ ଛୋଟ ଭାଇ ଭଉଣୀମାନେ, ସ୍କୁଲର ପିଲାମାନେ ସବୁମାନେ ଏଠି ପାର୍ଟିସିପେଣ୍ଟ କରିଛନ୍ତି। ଏଇଟା ହେଉଛି ବ୍ଲକ ସ୍ତରୀୟ ନା, ସମସ୍ତେ ଡ୍ୟାନ୍ସ, ନାଚ, କୁଦ କରିବେ, ପ୍ରାଇଜ୍ ବି ଦିଆହେବ, ସମସ୍ତେ ଏମିତି ହେବ। ଏଇଟା ସେଲ୍ଫି ଷ୍ଟିକ୍ଟା ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ITI ତରଫରୁ ଏଇଟା ହେଇଛି। ଅପାର ମୋର ବି ଏଇଠି ଟିକେ ଫଟୋ ଖିଚି ନେଇଥିଲୁ। ଆଠୁ ବଡ଼ ହୁଏ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ହେଲା। ଏଇଟା ତ ବ୍ଲକ ୱାଇଜ୍ ହେଲେ ବି ଏଥରକ ବ୍ଲକ ୱାଇଜ୍ ବହୁତ ଭଲସେ ସାଙ୍ଗମାନେ ସମସ୍ତେ ବଢ଼ିଆ ସେ କରିଛନ୍ତି। ତ ବହୁତ ଖୁସି ଲାଗିଲା ଏ ବର୍ଷଟା ମାଲ୍ୟବନ୍ତ ଆମର ମାଥିଲର। ଆଉ ଚାଲନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ବି ଘରକୁ ଗଲେ, ବାପା ଘରକୁ ଗଲେ ସବୁ ଦେଖେଇବି ଡିଷ୍ଟ୍ରିକ୍ଟ ୱାଇଜ୍ର ମାଲ୍ୟବନ୍ତ। ଦେଖନ୍ତୁ, ଏଠି ତ ପ୍ରୋଜେକ୍ଟ ଲାଗିଛି, ପିଲାମାନେ ସବୁ ତାଙ୍କର। ଦେଖନ୍ତୁ, ଏଠି ପ୍ରୋଜେକ୍ଟଟା ଅଛି, ମୁଁ ଭାବିଲି ଚାଲ ଟିକେ ଦେଖେଇ ନିଏ। ଏଇସବୁ ଜିନିଷ ଧରିକି ଆସିଛନ୍ତି ପିଲାମାନେ, ଆଉ ତାଙ୍କର ଯାହା ଯାହା ପ୍ରୋଜେକ୍ଟ ବନେଇଛନ୍ତି ସବୁ ଧରିକି ଆସିଛନ୍ତି। ସେଇଟା ତ ମେକାନିକାଲ ଜିନିଷର ସବୁ ପ୍ରାୟ ଆସିଛି। ଏହିପରି ଆସିଛନ୍ତି ପିଲାମାନେ। ମୁଁ କହିଲି ଯାହା ହଉ ଟିକେ ଦେଖେଇ ନିଏ ପିଲାମାନଙ୍କର, ତାଙ୍କର ଏଣ୍ଟରଟେନମେଣ୍ଟ ତାଙ୍କର ଏହିପରି ସବୁ। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ, ଏହିପରି ସବୁ ଷ୍ଟଲ୍ ଯାକ ଲାଗିଛି ପାଖ ପାଖରେ। ଏଠି ସବୁ ହସ୍ତଶିଳ୍ପ, ଆମର କୃଷି ବିଭାଗରୁ, ଏଇଟା ଶିକ୍ଷା ବିଭାଗରୁ ଅଛି ସାଙ୍ଗମାନେ। ସାର୍ମାନେ ସବୁ ଏଠି ପ୍ରେଜେଣ୍ଟ ଅଛନ୍ତି। Welcome ଭାଉଜ କହିଲେ, ମୁଁ କହିଲି welcome, welcome. ତାପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବ୍ଲକ ସ୍ତରୀୟର ଏଇଠି ସବୁ ଦିଦିମାନେ, ସାର୍ମାନେ ସବୁ ବସିଛନ୍ତି। ଦେଖିକି ଟିକେ ହାଇ ବାଇ କରିଦେଲେ ସାର୍ମାନେ। ଆଉ ତାଙ୍କର ଏଇଟା ଶିକ୍ଷା ବିଭାଗ ତରଫରୁ ସବୁ ଆଣିଛନ୍ତି ଶିକ୍ଷଣୀୟ ଜିନିଷ ସାଙ୍ଗମାନେ। ଆଉ ଏହିପରି ଛୋଟ ଛୋଟ ପିଲାମାନଙ୍କୁ ଶିଖାଇବା ପାଇଁ। ଚାଲନ୍ତୁ, ଦେଖିଲେ ତ ଏହିପରି ସବୁ ଆସିବ ଯାହା ଯାହା ତ ଶିକ୍ଷା ଜିନିଷ ଏଇଟା ଆସିଛି ଉପଖଣ୍ଡ ଚିକିତ୍ସାଳୟ ତରଫରୁ, ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏଇଟା ପକା ହେଇଛି। ସବୁ କହିବେ ସବୁ ସ୍ୱାସ୍ଥ୍ୟ ବିଷୟରେ। ଏଇଟା ହେଉଛି କୃଷି ବିଭାଗ ସାଙ୍ଗମାନେ, କୃଷି ବିଭାଗ ଧାନ ଅମଳ, ମାନେ ଧାନର ବିହନ, ମାନେ ସବୁ ଯେତିକି ସବୁ କୀଟନାଶକ ଔଷଧ, ବିହନ, ଏଇସବୁ ଧାନର ସବୁ ଏଇଠି ରଖାହେଇଛି। ଅଲରେଡ଼ି ସବୁ ସରିଗଲାଣି, କାରଣ ସକାଳୁ ହେଲାଣି ନା, ମୁଁ ଆଉ ସକାଳୁ ଆସିକି ଆପଣଙ୍କୁ ସବୁ ଦେଖେଇନି, ରାତିରେ ହିଁ ଆସିଲି। ତ ଦେଖିଲେ ଆସିକି ସବୁ ଶେଷ ହେଇ ଆସିଲାଣି। ଯିଏ ନେବା କଥା, ଯାହାକୁ ଯେଉଁଟା ଦରକାର, ଏଇଠୁ ସବୁ ନେଇଗଲେଣି। ଭାଇ ଜଣକ କହୁଛନ୍ତି ଅଲରେଡ଼ି ସବୁ ସରିଲାଣି, ଆଉ ବାସ୍ ଏତିକି ହିଁ ଅଛି। ତ ମୁଁ ସବୁ ଆପଣଙ୍କ ସହିତ ସେୟାର କରିଛି, ଦେଖନ୍ତୁ କେମିତି କ'ଣ ହେଉଛି। ତ ଏଇଠି ଦୁଇ ଜଣ ସାଙ୍ଗ ଭେଟିଗଲେ, ନଣନ୍ଦ ହେବେ, ଫ୍ରେଣ୍ଡ। ଦେଖିଛନ୍ତି ବ୍ଲଗ। ଇଏ ଦିଅର ବାବୁ, ଆଉ ଇଏ ତ ଦିଅର ବାବୁ ଛାଡ଼, ତାଙ୍କେ ପୁରା ସପୋର୍ଟିଂ, ପୁରା ଫୁଲ୍ ସପୋର୍ଟ। ଆଉ ଚାଲନ୍ତୁ ତାପରେ ଏଇଟା ନା ସାଙ୍ଗମାନେ, ଏ ବର୍ଷ ନ୍ୟୁ କରାହେଇଛି, ଏଇଟା ଗଢ଼ା ହେଇଛି। ଏଇଟା ତ NAC ନାହିଁ, ବ୍ଲକଟା NAC ଥିଲେ ମ୍ୟୁନିସିପାଲିଟି ଗାଡ଼ି ଲାଗିଥାନ୍ତା। ଏଇଟା ଗୋଟେ ଗାଡ଼ିର ବ୍ୟବସ୍ଥା କରାହେଇଛି ପଞ୍ଚାୟତ ତରଫରୁ, ଘର ଘରକା ଆସିକି। ଏ ବର୍ଷ ବହୁତ ଭଲ ଲାଗିଲା। ଏଇଟା ନୂଆ ପ୍ରୋଜେକ୍ଟ ଗୋଟେ କରିଛନ୍ତି, ଘର ଘର ଆସିକି ଅଳିଆ ନେବ, ଭଲ ଲାଗିଲା ଏହିପରି କଲେ। ଏଇଟା ହସ୍ତଶିଳ୍ପ ସାଙ୍ଗମାନେ, ଆଉ ହସ୍ତ ମାନେ ସବୁ ତ ଷ୍ଟଲ୍ ପଡ଼ିବ ମାଲ୍ୟମନ୍ତରେ। ଆଉ ହେଲା ହସ୍ତଶିଳ୍ପର ତାଙ୍କେ ଧରିକି ଆସିଛନ୍ତି, ଭଉଣୀ ଜଣକ ବୁଣୁଛନ୍ତି ବି ଅଲରେଡ଼ି। ଏବେ ତାଙ୍କର ଯାହା ହାତରେ ସବୁ ତିଆରି କରିଛନ୍ତି, ଏଠି ଆଣି ସବୁ ଷ୍ଟଲ୍ ପକାଇଛନ୍ତି, କିଣି ବି ହେବ, ଆଡ଼ଭର୍ଟାଇଜମେଣ୍ଟ ହେବ, ଏଇସବୁ କହିଲେ ସବୁ ତିଆରି କରିଛନ୍ତି। ତ ତାଙ୍କେ କହିଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁଇଟରଟା ବୁଣିଛନ୍ତି, ଅପା ସବୁ ଦେଖେଇଦେଲେ। ଆଉ ବ୍ଲାଉଜ୍ ଆଉ ପାଉ ପୋଛା ଏଇସବୁ ଜିନିଷ ରଖିଛନ୍ତି, ବହୁତ ଖୁସି ଲାଗିଲା। ଯା ସମସ୍ତେ ଯିଏ ଯାହାର କଳା ସଂସ୍କୃତି, କାରୁକାର୍ଯ୍ୟ, ହସ୍ତଶିଳ୍ପ ସବୁ ଦେଖେଇବାକୁ ଏଇଠି ପ୍ରେଜେଣ୍ଟ କରିଛନ୍ତି ସମସ୍ତେ। ଆଉ ଗୋଟେ ଷ୍ଟଲ୍ ଦିଆହେଇଛି ପଞ୍ଚାୟତ ତରଫରୁ, କହୁଛନ୍ତି ଭଉଣୀ ଜଣକ। ଲୋପ ପାଇନି ହସ୍ତଶିଳ୍ପ, ସବୁ ଲୋପ ପାଇନି, ଲୋପ ପାଇନି, ଅଛି। ଆମେ ତ ପ୍ରଥାଟାକୁ ରଖିଛେ। ୱେଷ୍ଟ ଜିନିଷ କିଛି ୱେଷ୍ଟ ନ କରିକି ସେଥିରୁ ହିଁ ସବୁ ଜିନିଷ ତିଆରି ହେଇପାରୁଛି। ଏଇସବୁ ଜିନିଷ ସେମାନେ ସବୁ ତିଆରି କରିଛନ୍ତି, ପାଉ ପୋଛା ହେଇଛି, ମାନେ ଶାଢ଼ୀରେ ତିଆରି କରିଛନ୍ତି, ଭଲ ଲାଗିଲା ସବୁ ଜିନିଷ। ଆଉ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ମାଲ୍ୟମନ୍ଦିର ସାଙ୍ଗମାନେ ସବୁ ଡିଷ୍ଟ୍ରିକ୍ଟର ଆସନ୍ତି ଦେଖିବା ପାଇଁ। ତ ଏଇ ଦେଖନ୍ତୁ, ଏହିପରି ଆପଣଙ୍କୁ ସବୁ ଦେଖେଇଦେଲି। ଏଠି ମାଟିର ଆସିଛି ସବୁ, ତ ଟିକେ ଟିକେ ସଜିଛନ୍ତି। ଏଠି ବ୍ଲକ ସ୍ତରୀୟ ମାଲ୍ୟବନ୍ତ, ବକ୍ର କାର୍ଯ୍ୟାଳୟ, ପଞ୍ଚାୟତ ଆକାଂକ୍ଷା ବ୍ଲକ। ଏଠି ମାଟିର କାରୁକାର୍ଯ୍ୟ, ମୂର୍ତ୍ତି, ଦୀପ, ସରା, କ୍ୟାପ୍ସିକମ୍, ଏଇସବୁ ଜିନିଷ, ଗିନା, ପ୍ଲେଟ୍, ଥାଳି, କୁମ୍ପି ସବୁ ଆସିଛି। ଲୋକମାନେ ସେତେବେଳେ ଦେଖିଲେ, ଏଣ୍ଟ୍ରି କଲା ସେ ଭଉଣୀ ଜଣକ ନେଉଥିଲେ ଏହିପରି। ଆଉ ଚାଲନ୍ତୁ ଯିବା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଗୁ ଆଗୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖେଇବା କ'ଣ ହେଉଛି କ'ଣ ନାହିଁ, ଏହିପରି ସବୁ। ଆଉ ଦେଖିଲେ ଅପାର ମୋର ଟିକେ ସବୁ ଷ୍ଟଲ୍ ଜାଗା ଟିକେ ଏଇଠି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ ପ୍ରୋଗ୍ରାମଟା।
ଗାଇ ଉଠୁ ଆମେ ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି, ସ୍ୱାଗତମ୍ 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 ହେ ଅତିଥି ସ୍ୱାଗତମ୍। ସହିଦ୍ ଲକ୍ଷ୍ମଣ ନାୟକ ତା ନାମ।
ଦେଖିଲେ ତ, ଏଇଟା ହେଉଛି ମାନେ ଆମ ମାଥିଲି। ମାଥିଲି ହେଉଛି ଏଇଟା ସାଙ୍ଗମାନେ ଲକ୍ଷ୍ମଣ ନାୟକଙ୍କ, ସହିଦ ଲକ୍ଷ୍ମଣ ନାୟକଙ୍କର ଗ୍ରାମ ତେନ୍ତୁଳି ଗୁମା। ତ ସେଇ ଆମର ମାଥିଲିଟା ହେଉଛି ସହିଦ ଲକ୍ଷ୍ମଣ ନାୟକଙ୍କ ଉଦ୍ଦେଶ୍ୟରେ ହିଁ କରାଯାଏ ସବୁ ଜିନିଷ। ସେଥିପାଇଁ ସାଙ୍ଗମାନେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ସଙ୍ଗ ମାନେ ହେଇଗଲା। ଆପଣମାନଙ୍କୁ ସବୁ କେମିତି ଲାଗିଲା କ'ଣ ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଚାଲନ୍ତୁ ଏଇ ପାଖେ ଆସିଲି। ଏଇସବୁ ତ ଏବେ ଏବେ ଟିକେ ଟିକେ ଭିଡ଼ ଜମି ଆସିଲାଣି, ସବୁ ଗେଦରିଂ ହେଲେଣି ଲୋକମାନେ, କାରଣ ପପୁ ଭାଇ ଆସିବେ ବୋଲି ସମସ୍ତଙ୍କର ମନ ଉଚ୍ଛନ୍ନ। ଆଉ ଦେଖନ୍ତୁ ଏହିପରି। ଆଉ ଚାଲନ୍ତୁ ଏପଟେ ସବୁ, ସେପଟେ ସବୁ କାରୁକାର୍ଯ୍ୟ ହସ୍ତଶିଳ୍ପର ପଡ଼ିଥିଲା ସାଙ୍ଗମାନେ। ଶିକ୍ଷା ବିଭାଗ, କୃଷି ଆଉ ସ୍ୱାସ୍ଥ୍ୟ ସବୁ ଆସିଥିଲେ। ଏପଟେ ସବୁ ଖାଇବା ଜିନିଷ, ଖାଇବା ଆଇଟମ୍ ସବୁ ଏପଟେ। ଆଉ ଯାହା ଯାହା ମିଶନ ଶକ୍ତି ତରଫରୁ ଯେଉଁମାନେ ସବୁ ଗ୍ରୁପ୍ କରିଛନ୍ତି ନା ମିଶନ ଶକ୍ତି ତରଫରୁ, ସେମାନେ ସବୁ ଆଣିକି ନିଜ ନିଜ ଷ୍ଟଲ୍ ଲଗେଇଛନ୍ତି। ଇଏ ଗୋଟେ ଦିଅର ବାବୁ ଏବେ, ଭାଉଜ ଭିଡ଼ିଓ କରିନେବା। ମୁଁ କହିଲି ରୁହ ବା, ଭିଡ଼ିଓ କରିଦିଏ, ତୁମେ ଡ୍ୟୁଟିରେ ଅଛ ବୋଲି ସବୁ ଜାଣନ୍ତୁ କହିକି ଟିକେ ମୁଁ ଚୁଗୁଲି କରିକି ଭିଡ଼ିଓ କରିଦେଲି। ତାଙ୍କର ଡ୍ୟୁଟି ଥିଲା ନା, ସେଥିପାଇଁ। ତ ଏଇଠି ଏ ନଣନ୍ଦ ଜଣକ ତାଙ୍କର ଷ୍ଟଲ୍, ତାଙ୍କ ମାନେ ତାଙ୍କ SOG ତରଫରୁ ହିଁ ଷ୍ଟଲ୍ ବସେ, ସବୁ ଖାଇବା ଷ୍ଟଲ୍ ନଡ଼ିଆ ରାଣୀ ତରଫ PG ଗ୍ରୁପ୍ରୁ ଏଇଟା ହେଇଛି। ତ ଏଇଠି ରେକର୍ଡ଼ିଂ କରିନେଲି ଆମର SOG ମାଆମାନଙ୍କର ତରଫରୁ ଏମାନେ ସବୁ ମିଶିକିରି କରିଛନ୍ତି। ଆଉ ହେଲା ଆଙ୍କର ଷ୍ଟଲ୍ଟା। ତ ଏଠି ଚା ଦୋକାନ ସାଙ୍ଗମାନେ, ଚାହା, ପାଣି, ଥଣ୍ଡା, ଯିଏ ଯେଉଁ ଷ୍ଟଲ୍ ଲଗେଇ ପାରିଲା ସାଙ୍ଗମାନେ, ସବୁ ଲାଗିଛି ଆଉ SHG ତରଫରୁ ଆଉ ହେଲା। ଏହିପରି କଥା। ଏଠି ପୁଲିସ ବାବୁ ଚାହା ପିଇଲେଣି। ମୁଁ କହିଲି, ହଁ ମା, ଚାହା ପିଇବନି କ'ଣ? ଡ୍ୟୁଟିରେ ଥାଇକି ବି କ'ଣ ଚାହା ପିଇବନି ନା କ'ଣ? ଏହିପରି ଆଉ। ଚାଲନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ତାଙ୍କର SHG group ସବୁ ଆଣିଛନ୍ତି। ଆମର SHG group ଅଛି, କିନ୍ତୁ ଆମେ ଆଣିନୁ। କିନ୍ତୁ ଅନ୍ୟ ଭଉଣୀମାନେ ସବୁ ତାଙ୍କର ଅମ୍ବିକା SHG group. ଓହୋ, ଏ ତ ପୁରା ମନ ଖୁସି ହେଇକିରି ପୁରା କରିଦେଉଛି। ମା ଅମ୍ବିକା SHG ଗ୍ରୁପ୍ର ସବୁ ଏକା ପ୍ରକାର ଶାଢ଼ୀ, ମାଉସୀ ବି ଅଛନ୍ତି, ସମସ୍ତେ ଅଛନ୍ତି। ଦେଖିଲେ କେତେ ସୁନ୍ଦର। ସମସ୍ତେ ଏଠି SHG ତରଫରୁ ତ ଏଇଟା ହେଉଛି ନା, ସମସ୍ତେ ମିଶିମାଶିକିରି କାମ କରିକିରି ସମସ୍ତଙ୍କର ଏଠି ସମସ୍ତେ ସହଯୋଗ କରି କରନ୍ତି। ଆଉ ଏଇଟା ଗୋଟେ ବି ଗୋଟେ ଫ୍ରେଣ୍ଡ, ଆଙ୍କର ବି SHG group. ଆଙ୍କେ ବି ଏଇଠି ଗୋଟେ ଭଲ ଜିନିଷ ଅଛି ସାଙ୍ଗମାନେ, ଆରିସା ଅଛି, ଗଜା। ମାନେ ଆପଣମାନେ ସବୁ ଜାଣିଥିବେ ନାଇଁ, ମାଣ୍ଡିଆ ଗଜା, ମାଣ୍ଡିଆର ବି ଗଜା କରିକି ଏଠି ବିକା ହେଉଛି। ଆଙ୍କ ଏଇ ଗ୍ରୁପ୍ଟା ଏଇଠି ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଏଇଟା ବି ଜଣେ ଫ୍ରେଣ୍ଡ, ମୋ ବ୍ଲଗ୍ରେ ଅଲରେଡ଼ି ଆସନ୍ତି। ଗଜା ମୁଗ ଆଉ ବୁଟ ମୁଗ। ଏଇଟା ହେଉଛି ମାଣ୍ଡିଆ। ମାଣ୍ଡିଆ ଦେଖନ୍ତୁ ସାଙ୍ଗମାନେ, ମାଣ୍ଡିଆର ଗଜା ମୁଁ ଦେଖିନଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ମାଣ୍ଡିଆର ବହୁତ ପ୍ରକାର ଆଇଟମ୍ ଏଠି ହୁଏ, କିନ୍ତୁ ଆଜି ଏଥରକ ମାଣ୍ଡିଆର ଗଜା ବିକ୍ରି ସାଙ୍ଗରେ ସବୁ ଗୋଟେ ସାଲାଡ଼ ଆକାର କରିକି ଦିଆହେବ ଆଉ ହେଲା। ମାଣ୍ଡିଆର ଗଜା, ଏଇଟା ବୁଟ ଗଜା, ମୁଗ ଗଜା, ଏଇଟା ମଟର ଚଣା, ଦହିବରା, ଆଳୁଦମ ସବୁ କରିକି ବିକ୍ରି କରୁଛନ୍ତି ସାଙ୍ଗମାନେ, ଏମିତି ଆଉ କ'ଣ। ଏହିପରି ଆପଣମାନେ ସବୁ ସେୟାର କରିଦେଇଛି। ସବୁ ରଖିଛି ଚଟାପଟ ଖାଇବା, ମାନେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଜିନିଷ। ଗଜା ମୁଗ ତ ଖାଇଲେ ଭଲ, ତ ସେହିପରି କରିଛନ୍ତି ସବୁ। ତାଙ୍କେ ବି ହାଇ ଟିକେ କରିଦେଉଛନ୍ତି ଆଉ ଚାଲ। ଏହିପରି ସବୁ ହେଇଛି। ତାପରେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଏଇଟା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ହେଇଛି ଆଙ୍କର PG ଗ୍ରୁପ୍ର ନାଁଟା। ତ ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେଲି ଭିଡ଼ିଓରେ ମୋର। ଆସନ୍ତୁ ଆଉ ଜାଣନ୍ତୁ ସବୁ, ଆମର ଏପଟ ଏରିଆରେ ଏମିତି ହୁଏ। SHG ମା ମାନେ ମଧ୍ୟ ଆସନ୍ତି। ସମସ୍ତଙ୍କର ଷ୍ଟଲ୍ ଟିକେ ଟିକେ ଦେଖେଇଦେଲି ସମସ୍ତେ, କାରଣ ସମସ୍ତେ ଚିହ୍ନା ଆଉ ଜାଣିଛନ୍ତି ମୁଁ ବ୍ଲଗ୍ କରେ। ତ ଏଇଟା ବି ଗୋଟେ ଫ୍ରେଣ୍ଡ। ସମସ୍ତେ ତ ଚିହ୍ନା, କ'ଣ କରିବା ସାଙ୍ଗମାନେ? ସମସ୍ତେ ଗୋଟେ SHGର ଷ୍ଟଲ୍, ମାନେ ପଞ୍ଚାୟତ ତରଫରୁ ଗୋଟେ ଗୋଟେ ଷ୍ଟଲ୍ ପାଇଛନ୍ତି, ସେମାନଙ୍କୁ ଦିଆ ହୁଏ SHG ମାଆମାନଙ୍କୁ ସବୁ। ଆଉ ଏମାନେ ବି ତାଙ୍କର ଗୋଟେ ଗୋଟେ କରିଛନ୍ତି। ଏଇଟା ହେଉଛି ମା ଭବାନୀ SHG group ହେଲା, GP ମାନେ GP Mathili, ଗ୍ରାମ ପଞ୍ଚାୟତ ମାଥିଲି ତରଫରୁ ଏଇଟା ସବୁ ହେଇଛି। ଆଉ ସମସ୍ତେ ହାଇ ବାଏ କହିକି ଟିକେ ଟିକେ କଥା ହେଇଯାଉଛନ୍ତି। ଚାଲନ୍ତୁ, ଏହିପରି ସବୁ ଆପଣମାନଙ୍କ ସହିତ ସେୟାର କଲି ସାଙ୍ଗମାନେ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲମ୍ବା ହେଇଗଲାଣି ଭିଡ଼ିଓଟା, ଆଉ କ'ଣ କରିବା। ଆମର ତ ଏଠି ଦେଖନ୍ତୁ, ଆମର ହେଉଛି ଯେଉଁ ଧନୁଶର ଘରେ ଦେଖିଲି ନା, ସେ ଧନୁଶର ଧରାଳି ଭାଇମାନେ ମାନେ ସବୁ ଆସିଛନ୍ତି ତାଙ୍କର ଗେଟଅପ୍ରେ। ତାଙ୍କ ଗେଟଅପ୍ରେ ଆସିବେ, ନାଚିବେ, ପାଦରେ ବି ତାଙ୍କର ସବୁ ପିନ୍ଧିଥିବେ ସବୁ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି। ଆଜିର ବ୍ଲଗ୍ଟା ଏଠି ରଖିବା ସାଙ୍ଗମାନେ, ଭିଡ଼ିଓଟି ପୁରା ଲମ୍ବା ହେଇଗଲାଣି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ ସେୟାର କରିବି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ sure ଦେବେ। ଆଉ ଗୋଟେ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ଏମାନଙ୍କର ସବୁ କେମିତି ନାଚ କ'ଣ ଆପଣଙ୍କ ସହିତ ସେୟାର କରିବି। ଭେଟି।